ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ କହିଛନ୍ତି କି ମୋ ଜେଜେମା ଆଉ ମୋର ବହୁତ ସୁନ୍ଦର ଡ୍ୟାନ୍ସ ପରେ ଏବେ ଷ୍ଟେଜ୍ ଉପରେ ନାନୀ ଆଉ ରାଜ ଅଙ୍କଲ ଡ୍ୟାନ୍ସ କରିବେ। ଆଉ ଆସୁନ ନାନୀ, ରାଜ ଅଙ୍କଲ, ଷ୍ଟେଜ୍ ଉପରକୁ ଆସ। ତ ଏହାପରେ ଯେମିତି ସମସ୍ତେ ଖୁସି ଅଛନ୍ତି, ତ ଅନୁ କହୁଛନ୍ତି ତାଙ୍କୁ ରାଜକୁ ଦେଖିବାକୁ ଲାଗିଛନ୍ତି। ରାଜ କହିଛନ୍ତି, ଅନୁ ଚାଲ। ତ ଅନୁ କହୁଛନ୍ତି, ମୋତେ ଲାଜ ମାଡ଼ୁଛି। ତ ଏହାପରେ ସେ କହୁଛନ୍ତି, ଆମର ବା ବାହାଘର ହେବାକୁ ଯାଉଛି। ତ ଏହାପରେ ଅନୁ କହୁଛନ୍ତି, ଆଉ 2 ଦିନ ଅଛି ବାହାଘର, ବାହାଘର ସରୁ ତାପରେ। ତ ରାଜ କହୁଛନ୍ତି, ତା ମାନେ ବାହାଘର ପରେ ତୁମେ ଆଉ ଲାଜ କରିବନି? ତ ଅନୁ ହସିଛନ୍ତି। ତ ଆର୍ୟନ କହୁଛନ୍ତି, ନାନୀ, ରାଜ ଅଙ୍କଲ, କ'ଣ ଦେଖୁଛ ଦୁହେଁ ଦୁହେଁଙ୍କୁ ପରସ୍ପର? ତମକୁ ବା ଡକାଗଲା ଷ୍ଟେଜ୍ ଉପରକୁ ଆସିବାକୁ, ଜଲ୍ଦି ଆସ। ତାପରେ ଅଭି କହିଛନ୍ତି, ରାଜ ଯା। ତ ସେ ଯେମିତି ଯାଇଛନ୍ତି ନା ଡ୍ୟାନ୍ସ କରିବା ପାଇଁ, ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି। ଏହା ଦେଖିକି ସମସ୍ତେ ଖୁସି ହେଇକି ତାଳି ମାରିଛନ୍ତି। ତ ଠିକ୍ ସେତେବେଳେ ରାଜ ଡ୍ୟାନ୍ସ କଲା ପରେ ବେଳେ ଠିକ୍ ଫୋନ୍ କରିଛନ୍ତି ବିକ୍ରାନ୍ତ ବାରମ୍ବାର, ଆଉ ରାଜ ଫୋନ୍ ରିସିଭ୍ କରିନାହାନ୍ତି। ତ ଡ୍ୟାନ୍ସ ସରିଲା ପରେ ରାଜ ଯେମିତି ଫୋନ୍ ଦେଖିଛନ୍ତି, କହିଛନ୍ତି, ଅନନୋନ୍ ନମ୍ବରରୁ ଏତେ ସାରା ମିସ୍ କଲ୍। ତ ଯେମିତି ଫୋନ୍ ସେ ଲଗେଇବାକୁ ଯାଉଛନ୍ତି, ତ ବିକ୍ରାନ୍ତ ଫୋନ୍ କରିଛନ୍ତି, କହିଛନ୍ତି, ମୋ ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି। ତ ରାଜକୁ ଶୁଭାଯାଏନି, କହୁଛନ୍ତି, ମୁଁ ସାଇଡ଼୍ରେ ଆସି କଥା ହେଉଛି ତୁମ ସହିତ। ତ ରାଜ ଯାଇକି ଯେମିତି କଥା ହେଉଛନ୍ତି, ସେ କହୁଛନ୍ତି, ଆପଣଙ୍କ ସହିତ ମୋର ଦେଖା କରିବାର ଅଛି ରାଜ ମହାପାତ୍ର। ସେ କହୁଛନ୍ତି, ଠିକ୍ ଅଛି, ଏବେ ମୁଁ। ରାଜ କହୁଛନ୍ତି, ଜରୁରୀ ମିଟିଂରେ ଟିକେ ବ୍ୟସ୍ତ ଅଛି, ମୋର କାମ ଅଛି, ଘରେ ଫଙ୍କସନ୍ ଅଛି, କାଲି ଅଫିସକୁ ଆସ, ଦେଖା ହେବ, ସେଇଠି କଥା ହେବା। ତ ସେ କହୁଛନ୍ତି, ନାଇଁ, ଏବେ ମୋର ଦରକାର। ତ ଏହାପରେ ରାଜ କହୁଛନ୍ତି, ଆପଣଙ୍କର ଦରକାର ନା, ତ ଆପଣ ଆସିବେ ନା ନାଇଁ? ବିକ୍ରାନ୍ତ କହୁଛନ୍ତି, ମୋତେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆପଣ ହଜିଯାଇଥିବା ପୁଅ ବିଷୟରେ। ତ ଏହାପରେ ରାଜ ପୁରା ଚମକି ପଡ଼ିଛନ୍ତି, କହୁଛନ୍ତି, ଆଚ୍ଛା, କେଉଁଠି କେଉଁଠି ଦେଖା କରିବି ମୁଁ ଆପଣଙ୍କୁ? ନା, ମୁଁ ଲୋକେସନ୍ ସେଣ୍ଡ କହୁଛି, ଆସିକି ଆପଣ ଜଲ୍ଦି ଆସନ୍ତୁ। ନା, ଠିକ୍ ଅଛି। ତ ରାଜ ଫୋନ୍ ରଖିକି ଯେମିତି ଗାୟତ୍ରୀକୁ କହିଛନ୍ତି, ମାମା, ମୁଁ ଟିକେ ଆସୁଛି, ମୋର ଅର୍ଜେଣ୍ଟ କାମ ଅଛି। ତ ଗାୟତ୍ରୀ କହୁଛନ୍ତି, ଆରେ ଘରେ ଫଙ୍କସନ୍ ଅଛି, ତୁ ଏମିତି କ'ଣ ଅର୍ଜେଣ୍ଟ କାମ ଅଛି ଯାଉଛୁ? ନା ମାମା, ମୁଁ ଆସୁଛି ଜଲ୍ଦି। ଠିକ୍ ଅଛି। ତ ଅନୁ ତାଙ୍କୁ ଯେମିତି ଠାରିକି ପଚାରିଛନ୍ତି, କେଉଁଠିକି? ରାଜ କହୁଛନ୍ତି, ମୁଁ ଆସୁଛି। ତ କହିକି ଯାଉଛନ୍ତି। ଅଭି କହୁଛନ୍ତି, ଏ ରାଜ କୁଆଡ଼େ ବାହାରିଲାଣି ଏତେବେଳେ? ତ ରାଜ କହୁଛନ୍ତି, ଅଭି, ମୁଁ ଆସୁଛି, ମୋର ଟିକେ କାମ ଅଛି। ତ ଅଭି କହୁଛନ୍ତି, ରହ, ମୁଁ ଏମିତି ତୋର କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା ଯେ ତୁ ଏମିତି ତରବର ହେଇଯାଉଛୁ ଘରେ ଫଙ୍କସନ୍ ଛାଡ଼ିକି? ତ ରାଜ କହୁଛନ୍ତି, ତୁ ବୁଝିବାକୁ ଟିକେ ଚେଷ୍ଟା କର, ମୁଁ ଆସୁଛି। ତ ଏହାପରେ ଅଭି କହୁଛନ୍ତି, ମୁଁ ତୋ ସାଙ୍ଗରେ ଯିବି। ତ ରାଜ କହୁଛନ୍ତି, ମୁଁ ବୁଝିବାକୁ ଚେଷ୍ଟା କର, ମୋତେ ସେଠି ଏକାଠି ଯିବାକୁ ହେବ, ଏକା ଯିବାକୁ ହେବ କହିକି ସେ ପଳେଇଛନ୍ତି। ତ ଅଭି କହୁଛନ୍ତି, ମୋତେ କ'ଣ ତାକୁ ଏକା ଛାଡ଼ିବାଟା ଠିକ୍ ହେଲା? ତ ରାଜ ଯେମିତି ଯାଉଛନ୍ତି, କହୁଛନ୍ତି, ଆରେ ଏ ରାସ୍ତା ତ ଜଙ୍ଗଲ ଆଡ଼କୁ ଯାଉଛି, ସେଠି ଜଙ୍ଗଲରେ କ'ଣ କାମ ଅଛି ତାର? ମୋତେ କିଏ ଏମିତି ଡାକିଛି? ତ ଏପଟେ ଯେତେବେଳେ ଅଭି ଆସିକି ଦେଖିଛନ୍ତି ମୋନା ତାଙ୍କ ଚେୟାରରେ ବସିନାହାନ୍ତି, ତ କହୁଛନ୍ତି, ଏ ମୋନା କୁଆଡ଼େ ଗଲା? ଅଭି କହିକି ଯେମିତି ଖୋଜିବାକୁ ଲାଗିଛନ୍ତି, ମୋନା ଲୁଚିକି ଫୋନ୍ କରୁଛନ୍ତି କେଡ଼ିଙ୍କ ପାଖକୁ ଆଉ କହୁଛନ୍ତି, ରାଜ ଏବେଠୁ ଘରୁ ବାହାରିଗଲେଣି। କେଡ଼ି କହୁଛନ୍ତି, ଆଚ୍ଛା, କେତେବେଳୁ ବାହାରିଲେଣି? ନାଇଁ, 10 ମିନିଟ୍ ହେବ। ନା, ଠିକ୍ ଅଛି। ଏମିତି ସେ କଥା ହେଉଥିବା ବେଳେ ଅଭି ଶୁଣିଛନ୍ତି। ଅଭି କହୁଛନ୍ତି, ମୋନା କାହା ସହିତ ଏମିତି ଲୁଚିକି କଥା ହେଉଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।